ଓଡ଼ିଆରେ ଗୋଟେ ଲେଖାଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କେତେବେଳେ ଏ ଜୀବନ କାଲି ଚାଲିଯିବ। ମନୁଷ୍ୟ ଯୋଉଥିପାଇଁ ଭଗବାନ ମନୁଷ୍ୟକୁ ଏ ଦୁନିଆକୁ ପଠେଇଛନ୍ତି, ତାକୁ ତାର ପୂରଣ ନ କରୁ ହିଁ ଜୀବନ ଅଧା ବାଟରେ ହିଁ ଶେଷ ହେଇଯିବ। ତେଣୁ ଯୋଉଥିପାଇଁ ଆମେ ଆସିଛେ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ତାକୁ ଆଣିବାକୁ ହେଲେ ବ୍ୟସନ, ବହୁତ ପ୍ରକାର ବ୍ୟସନକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଆଜି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ସ୍ମରଣୀୟ ଦିନ ହେବ। ବ୍ୟସନ ମୁକ୍ତି ପାଇଁ ଆମେ ଇଏ ତ ମୋତେ ଲାଗୁଛି ଇଏ ଏହାର ବିଷୟକୁ ନେଇକରି ଆମେ ଉଦ୍ଘାଟନ ଆଜି କରୁଛୁ, କିନ୍ତୁ ବ୍ୟସନ ମୁକ୍ତି ହିଁ ତ ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ତେଣୁ ଆଜି ସେଇ ଲକ୍ଷ୍ୟକୁ ଆହୁରି ବେଶୀ ସୁଦୃଢ଼ କରିବା ପାଇଁ ଆପଣମାନଙ୍କ ଦ୍ୱାରା ଯେଉଁ ପ୍ରୟାସ ଆରମ୍ଭ ହେଇଛି, ମୋତେ ଲାଗୁଛି ନିଶ୍ଚିତ ତାର ସୁଫଳ ମିଳିବ ଏବଂ ସେ ଫଳବତୀ ହେବ। ଏହି ବ୍ରହ୍ମାକୁମାରୀ କେନ୍ଦ୍ର କର୍ମକର୍ତ୍ତାମାନଙ୍କ ଦ୍ୱାରା ଆୟୋଜିତ ନିଶାମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ କରି ମୁଁ ବେଶ ଖୁସି ଅଛି। ସେଥିପାଇଁ ବ୍ରହ୍ମାକୁମାରୀ କେନ୍ଦ୍ରର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ଜାଣେ ନିଶା ଏକ ବ୍ୟାଧି। ଏହା ସବୁ ସମାଜ ଏବଂ ସବୁ ସମୟର ପାଇଁ ସତ୍ୟ। ନିଶା ସେବନକୁ ଲୋକମାନଙ୍କୁ ମୁକ୍ତ କରିବାକୁ ହେଲେ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ହେବ, ଜାଗରଣ ସୃଷ୍ଟି କରିବାକୁ ହେବ, ଆୱାରନେସ୍ କ୍ରିଏଟ୍ କରିବାକୁ ହେବ। ନିଶା ସେବନର ଅପକାରିତା ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ ଜାଣିଶୁଣି ଆଜି ଲୋକ ନିଶା ଆଡ଼କୁ ଧସେଇ ପଶୁଛନ୍ତି। ନିଶାସକ୍ତ ଲୋକମାନେ ନିଶା ସେବନ ଛାଡ଼ିବା ପାଇଁ କିପରି ପ୍ରୟାସ କରିବେ ଏବଂ ପୁରାପୁରି ଭାବରେ ଏ ଓଡ଼ିଶା ନିଶାମୁକ୍ତ ହେବ, ସେଥିପାଇଁ ଆପଣଙ୍କର ଅଭିଯାନ ନିଶ୍ଚିତ ଭାବରେ ଇଏ ପ୍ରଣିଧାନ ଯୋଗ୍ୟ। ସାମାଜିକ, ଶାରୀରିକ, ଆର୍ଥିକ ଦୃଷ୍ଟିରୁ ନିଶାପାନ ଯେ ଏକ ଅଭିଶାପ ଆମେ ସମସ୍ତେ ଜାଣେ। ଅନେକ ଲୋକ ନିଶା ନିଶକ୍ତ ଅବସ୍ଥାରେ ଅସାମାଜିକ, ଏପରିକି ସମାଜ ବିରୋଧୀ କାର୍ଯ୍ୟ କରିବାକୁ ଆଗେଇ ଯାଆନ୍ତି। ସେମାନେ ସେସବୁ କୁକର୍ମର ଭୟାନକ ଫଳାଫଳକୁ ଅଣଦେଖା କରନ୍ତି। ଅର୍ଦ୍ଧଚେତନ ଅବସ୍ଥାରେ ଥିବା ଲୋକଟି ଭଲ କ'ଣ ମନ୍ଦ କ'ଣ କିଛି ବୁଝିପାରେନି। ଘର ଭିତରେ ଅଶାନ୍ତି, ସାହି ପଡ଼ିଶାରେ କଳିକଜିଆ, ଏପରି କି ମାରପିଟ ମଧ୍ୟ ନିଶାସକ୍ତ ଅବସ୍ଥାରେ ହୋଇଥାଏ। ପୁଣି ଶରୀର ଉପରେ ତ ନିଶାର ପ୍ରଚଣ୍ଡ କୁପ୍ରଭାବ ପଡ଼ିଥାଏ। ପ୍ରଥମେ ପ୍ରଥମେ ଲୋକଟି ନିଶା ଖାଏ, କିଛି ଦିନ ପରେ ନିଶା ତାକୁ ଖାଏ। ସେ ନିଜ ଆୟତ୍ତରେ ଆଉ ରହିପାରେ ନାହିଁ। ନିଶା ସେବନ ଶରୀର ପାଇଁ ହାନିକାରକ। ଆଜିକାଲି କେତେ ପ୍ରକାରର ନୂଆ ନୂଆ ନିଶା ଯୁବପିଢ଼ିକୁ ପଥଭ୍ରଷ୍ଟ କରୁଛି ବୋଲି ଆମେ ସମସ୍ତେ ଜାଣିଛେ। ନିଶା ପାଇଁ ଶିକ୍ଷିତ ଯୁବକମାନେ ଲୁଟ ତରାଜ ମଧ୍ୟ କରୁଛନ୍ତି। ଅନେକ ସମୟରେ ଆମେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆରେ ଆମେ ସବୁ ଦେଖୁଛେ। ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଏ ଯେଉଁ ନିଶାସକ୍ତ ସେବନ, ନିଶା ଛାଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନେ ନିଶାରୁ କିପରି ଦୂରେଇ ରହିବ ସେଥିପାଇଁ ପ୍ରଚେଷ୍ଟା। ଓଡ଼ିଆରେ ଗୋଟେ ଲେଖାଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କେତେବେଳେ ଏ ଜୀବନ କାଲି ଚାଲିଯିବ। ମନୁଷ୍ୟ ଯୋଉଥିପାଇଁ ଭଗବାନ ମନୁଷ୍ୟକୁ ଏ ଦୁନିଆକୁ ପଠେଇଛନ୍ତି ତାକୁ ତାର ପୂରଣ ନ କରୁ ହିଁ ଜୀବନ ଅଧା ବାଟରେ ହିଁ ଶେଷ ହେଇଯିବ। ତେଣୁ ଯୋଉଥିପାଇଁ ଆମେ ଆସିଛେ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ତାକୁ ଆଣିବାକୁ ହେଲେ ବ୍ୟସନ, ବହୁତ ପ୍ରକାର ବ୍ୟସନକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଏଥିପାଇଁ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଏଥିପାଇଁ ବହୁତ ହି ପରିଶ୍ରମ କରିବାକୁ ପଡ଼ିବ। ଏପରି ଏକ ସୁରା ପାନ କର, ଯୋଉ ସୁରାରେ ଆପଣ ଥରେ ପିଇଲେ ଆଉ ଆପଣଙ୍କୁ ବାରମ୍ବାର ପିଇବାକୁ ପଡ଼ିବନି। ଆଧ୍ୟାତ୍ମିକାର ସୁରା ସେ ହେଉଛି ଆପଣଙ୍କର ଅମୃତର ସୁରା, ସେ ହେଉଛି ଆପଣଙ୍କ ସ୍ପିରିଚୁଆଲିଟିର ସୁରା।
ତିନିଦିନିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର ଯୋଜନା ରହିଛି। ମୟୁରଭଞ୍ଜରୁ ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି ରିପୋର୍ଟ। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।